ସନ୍ଦେହ ଆସୁଛି। ଏକାଥରେ ଆମେ ସ୍ୱପ୍ନରେ ଭାବିନଥିଲୁ ଏମିତି ହେଇଯିବ, 20ଟା ଏମ୍ପି ସେ ନେଇଯିବେ କି ଭଲ ମନ୍ଦ କରିବେ। କଥା ହେଉଛି, ଆମର ଯେଉଁ ବାପି ଭାଇ 20 ବର୍ଷ ହେଲା ଆମ ଚାନ୍ଦବାଲିକି ପୁରା ସୁନାମି କରି କରିକି ଆସୁଛନ୍ତି, ତାଙ୍କର ଯେଉଁ ସ୍ମୃତି ଗୁଡ଼ାକ ଆମେ ଭୁଲି ପାରୁନୁ। ସେଇଥିପାଇଁ ଆମେ ତାଙ୍କ ପାଇଁ କମେ ଏଇ ଆମେ ଭଲ ମନ୍ଦ ଦୌଡ଼ି ତାଙ୍କ ପାଇଁ ଆମେ ଦରକାର ପଡ଼ିବ। ଚାନ୍ଦବାଲି ମାଟିକି ସିଏ ଆମକୁ ସୁନା କରିଦେଇଛନ୍ତି ବାପି ଭାଇ। ତେଣୁକରି ଆମେ ତାକୁ ଚାହୁଁଛୁ ଆହୁରି ଆମ ପାଇଁ ସେ କିଛି କରନ୍ତୁ ବା କିଛି ଆମ ପାଇଁ ଉନ୍ନତି କରନ୍ତୁ, ଆମେ ସେଇଟା ଚାହୁଁଛୁ। କିନ୍ତୁ ସେଟା ଏମିତି ହେବ ବୋଲି ଆମେ କେବେ ଭାବିନଥିଲୁ। ସେଟା କ'ଣ ହେଇଛି ତାପରେ ବି ଆମର ମନ ସନ୍ଦେହ ଆସୁଛି। ଏମିତି 20ଟା ଏମ୍ପି କେମିତି ନେଇଯିବେ, ସେଇଟା ବି ଆମ ମନ ଭିତରେ ସନ୍ଦେହ ଆସୁଛି। ସନ୍ଦେହ ଆସୁଛି। ଏକାଥରେ ଆମେ ସ୍ୱପ୍ନରେ ଭାବିନଥିଲୁ ଏମିତି ହେଇଯିବ, 20ଟା ଏମ୍ପି ସେ ନେଇଯିବେ କି ଭଲ ମନ୍ଦ କରିବେ। ଏଇଠି ଆମେ ବି ସନ୍ଦେହ ଆମେ ଭିତରେ ରହୁଛୁ। ସନ୍ଦେହ ହେଉଛି ମେସିନ୍ ଖରାପ ହେଇପାରେ କି ତାଙ୍କର ସେମିତି କିଛି ହେଇପାରେ, ଏଟା ବି ଆମେ ସନ୍ଦେହଜନକ ଭିତରେ ରହୁଛୁ। ଏଠି ଆମ ଚାନ୍ଦବାଲିରେ ଆହୁରି ଅଧିକ ଇଏ କରିଥାନ୍ତୁ, କିନ୍ତୁ ସେଇଟା ବି ଆମ ମନ ଭିତରେ ସନ୍ଦେହ ରହୁଛି। 10,000 20,000 ଭୋଟରେ ଆମେ ଆଗୁଆ ରହିବା ଥାଏ, 2,000 ଭୋଟ ରହୁଛୁ, ସେଟା ବି ଆମ ମନ ଭିତରେ ସନ୍ଦେହ ରହୁଛି। ସେଟା କେମିତି ଆମେ କହିମୁ? ଏଟା ଯେଉଁଟା ଆମର ଏମ୍ପି ଟୋଟାଲ ଆସିଲା ନାହିଁ, ଏମିତି ହେବ ବୋଲିକି ଆମେ ସ୍ୱପ୍ନରେ ଭାବିନଥିଲୁ। ନିଶ୍ଚିତ କିଛି ଖରାପ ହେଇଛି କି ମେସିନ୍ ଖରାପ ହେଇଛି, ଆମେ ଭାବୁଛୁ ସେଇଆ। ଚାନ୍ଦବାଲି ଯେତିକି ବିକାଶ ହେଇଛି ଆମେ ସେତିକି ଜାଣିଛୁ। ଆମେ ଚାନ୍ଦବାଲି ବାହାରକୁ ଯାଇନୁ, ଅବଶ୍ୟ ସେଠିକା କ'ଣ ଜିନିଷ ଆମେ ଜାଣିପାରୁନୁ। ଚାନ୍ଦବାଲିର ବିକାଶ ହେଇଛି ଏଟା ଆମେ ସମସ୍ତେ ଜାଣିଛୁ ଚାନ୍ଦବାଲିବାସୀ।